ସେକ୍ସ ଦେଲେ ଆଉ ପଲିଟିକାଲ ସିଟ୍ ପାଇବା ପାଇଁ ସ୍ୱପ୍ନ ଦେଖିଲେ। ହେଲେ କେ.ଭି. ସିଂଦେଓ ସେକ୍ସ ତ କଲେ, କିନ୍ତୁ ଅର୍ଚ୍ଚନାଙ୍କୁ ଠକିଦେଲେ। ରାଜା କେ.ଭି. ସିଂଦେଓଙ୍କ ନାଁରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ଏବେକାର ନୁହେଁ, 2020 ମସିହାର 25/11/2020 ମସିହାରେ ଅର୍ଚ୍ଚନା ନାଗ କ୍ୟାପିଟାଲ ଥାନାରେ ଦେଇଥିଲେ ଏକ ଏତଲା। ଆଉ ଯେଉଁ ଏତଲାରେ ସେ ସଫା ସଫା ଲେଖିଛନ୍ତି, ବିଜେପିରେ ଏକ ସିଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ କେ.ଭି. ସିଂଦେଓ ଏବଂ ଏହାପରେ ତାଙ୍କ ସହିତ ସେକ୍ସୁଆଲ ରିଲେସନସିପ୍ ମଧ୍ୟ ରଖିଲେ ଆଉ ତାଙ୍କୁ ଦେଇଥିବା ସେ ପ୍ରତିଶ୍ରୁତି ଭୁଲିଗଲେ। ଏହା ସହିତ ମଧ୍ୟ ସେ ଲେଖିଛନ୍ତି କିଭଳି ଭାବରେ ତାଙ୍କୁ ଜୀବନରେ ମାରିଦେବାକୁ କେ.ଭି. ସିଂଦେଓ ଧମକ ବି ଦେଇଥିଲେ। ଆଉ ଧମକ ନୁହେଁ, ତାଙ୍କ ପୁରା ପରିବାରକୁ ମାରିଦେବା ପାଇଁ ମଧ୍ୟ କହିଥିଲେ। ତେବେ ଇଏ ହେଉଛି ସେଇ ଗୁମର ଯାହା ଏବେ ଫିଟୁଛି। ଜଣକ ପରେ ଜଣକ ନାଁରେ ଆସୁଛି ସାଂଘାତିକ ଅଭିଯୋଗ ଏବଂ କେ.ଭି. ସିଂଦେଓ ଭଳି ରାଜନେତାମାନେ ମଧ୍ୟ ଅର୍ଚ୍ଚନାର ନାଗଫାସରେ ଫସିଥିବା ବିଶ୍ୱାସ କରିହେଉନାହିଁ। ହେଲେ ଏଇ ଯୋଉ ଅଭିଯୋଗର ପତ୍ର ରହିଛି, ତାହା ବିଶ୍ୱାସ କରିବାକୁ ବାଧ୍ୟ କରିଦେଉଛି। ଅର୍ଚ୍ଚନା ସବୁ ଜିନିଷର ପ୍ରମାଣ ରଖୁଥିଲେ, ତାହା ଅକ୍ଷୟ ପରିଜାଙ୍କ ଭିଡିଓ ହିଁ କହିଦେଉଛି। ଆଉ କିଭଳି ଭାବରେ ତାଙ୍କର ଏଇ ଧମକକୁ ଅନେକ ସିରିୟସଲି ନେଇ ତାଙ୍କୁ ଟଙ୍କା ଦେଉଥିଲେ, ତାହାର ବି ପ୍ରମାଣ ମିଳିଛି। ତେବେ ଅକ୍ଷୟ ପରିଜାଙ୍କ ପରେ ଏବେ ବଡ଼ ମୁଣ୍ଡ ହେଉଛି କେ.ଭି. ସିଂଦେଓ, ଯିଏକି ସେକ୍ସ ପାଇଁ ପଲିଟିକାଲ ସିଟ୍କୁ ଦେବା ପାଇଁ କମିଟମେଣ୍ଟ କରିଥିଲେ ଆଉ ଯାହା ଯେତେବେଳେ ନ ମିଳିଥିଲା ସେତେବେଳେ ଅଭିଯୋଗ ବି କରିଥିଲେ। ଅର୍ଚ୍ଚନା କେବଳ ସେ ନୁହନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ଏଫଆଇଆର ଲଞ୍ଚ କରିଥିଲେ। ସଙ୍ଗୀତା ସିଂଦେଓଙ୍କ ନାଁରେ ମଧ୍ୟ ଅଭିଯୋଗ କରିଥିଲେ ଅର୍ଚ୍ଚନା ନାଗ। ତେବେ ଅର୍ଚ୍ଚନା କେତେ ଭୟଙ୍କର ଏବଂ କେତେ ବିଷ ଭରି ରହିଛି ତାଙ୍କ ଭିତରେ, ତାହା ବି ଗୋଟିଏ ବଡ଼ କଥା। ଖାଲି ସେତିକି ନୁହେଁ, ଆଇଜି ସ୍ତରରେ ଏବଂ ଡିଜି ସ୍ତରରେ ତାଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ସେ ସମୟରେ ସେ ପ୍ରାର୍ଥନା କରିଥିଲେ ଏବଂ କହିଥିଲେ କିଭଳି କେ.ଭି. ସିଂଦେଓ ତାଙ୍କୁ ମାରିଦେବାକୁ ଧମକ ଦେଉଛନ୍ତି। ତେବେ କାଷ୍ଟିଂ କାଉଚ କେବଳ ଯେ ସିନେମାରେ ହେଉଛି ତା ନୁହେଁ, ଟିକେଟ ପାଇଁ ଶୋଇବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଉଛନ୍ତି ଅନେକ ମହିଳା। ଏହା ହେଉଛି ଏଭଳି ଏକ ନଗ୍ନ ସତ ଯାହା ଅର୍ଚ୍ଚନା ନାଗଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଆଉ ଅର୍ଚ୍ଚନାଙ୍କର କେତେ ପଲିଟିକାଲ ଆମ୍ବିସନ ଥିଲା, ରାଜନୀତିରେ କେତେ ଆଗକୁ ସେ ସେକ୍ସକୁ ସିଡି କରି ଉଠି ଉଠି ଯିବାକୁ ଚାହୁଁଥିଲେ, ତାହା ମଧ୍ୟ ଜଣାପଡୁଛି। ତେବେ ଘଟଣା ନେଇ କେ.ଭି. ସିଂଦେଓଙ୍କ କୌଣସି ବି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଘଟଣାଟି 2 ବର୍ଷ ପୁରୁଣା ହୋଇଥିଲେ ମଧ୍ୟ ଏଥିରେ କ'ଣ ସତ୍ୟତା ରହିଛି, ସେଥିରେ ନିଶ୍ଚିତ ଆଲୋକପାତ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିନିଧି।